ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Rinki Jinu lifestyle. ଏବେ ଆସନ୍ତୁ ଦେଖିବା ଆଜି ଗୋଟେ ନୂଆ ପ୍ରକାର, ପୁରା ଅଲଗା ପ୍ରକାର ଜିନିଷ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଏ ଜିନିଷ ଯଦି ଆପଣ ଆଗରୁ ଦେଖିଥିବେ, ମୋତେ ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ଆଜି ଏଇଟା କ'ଣ। ଆଜି ଆମେ ବନଉଛେ ଗୋଟେ କଙ୍କଡ଼ା ପାଇଁ ଆକ୍ୱାରିୟମ୍। ଦେଖନ୍ତୁ, କଙ୍କଡ଼ା ଆକ୍ୱାରିୟମ୍ ଅଲମୋଷ୍ଟ ତା'ର ବେସ୍ଟା ତିଆରି ହେଇଯାଇଛି। ଏଥିରେ ପାଣି, ବର୍ଷା, ଝରଣା, ପାହାଡ଼ ସବୁ ଦିଆହେଇଛି କଙ୍କଡ଼ାମାନଙ୍କ ପାଇଁ। ବସିବା ପାଇଁ, ଗାଧୋଇବା ପାଇଁ ପାଣି, ବସିବା ପାଇଁ, ଖରା ସେକିବା ପାଇଁ ପଥର ସବୁ ଅଛି ଏଥିରେ।
ଆମର ଆଜି ଗୋଟେ ନୂଆ ଆକ୍ୱାରିୟମ୍, କଙ୍କଡ଼ା ଆକ୍ୱାରିୟମ୍ ତିଆରି ହେଉଛି। ଏଇଟା ଆପଣଙ୍କୁ ସେଦିନ ଆମେ ସରପ୍ରାଇଜ ରଖିଥିଲୁ, ପରେ ଦେଖେଇବୁ। ଦେଖନ୍ତୁ, ତମେ ସବୁ ଗଛ ସେଟିଂ ଚାଲିଛି। ମୋ ସ୍ୱାମୀ ତାଙ୍କର ଅଫିସରୁ ଆସିକି ଏଇ କାମ ସବୁ ଚଲେଇଛନ୍ତି।
ଏବେ ଆକ୍ୱାରିୟମରେ ଆମେ ବହୁତ ଭେରାଇଟି ଭେରାଇଟି ଗଛ ସବୁ ଲଗାଉଛୁ, ଯେଉଁମାନଙ୍କ ପାଇଁ ଲାଇଟ୍, ପାଣି ସବୁର ବ୍ୟବସ୍ଥା ଅଛି, ଯେଉଁଗୁଡ଼ାକ କି ଆମ ପାଲୁରିୟମ୍ ଏବଂ ଟେରାରିୟମ୍ ପ୍ଲାଣ୍ଟରେ ଲାଗେ।
ତାଙ୍କର ମାଛ, କଙ୍କଡ଼ା,
ପ୍ରଥମେ ଦେଖନ୍ତୁ, ଏଇଟା ଗୋଟେ ମନି ପ୍ଲାଣ୍ଟ ଗଛ ଲଗା ଚାଲିଛି।
ଏ ଟିକେ ଅନେଇ ଦେବ। ଜ୍ଞାନ ବୁଦ୍ଧି, ଜ୍ଞାନ ପାଇଁ ଏକ୍ସପିରିଏନ୍ସ କରିବା ପାଇଁ ଚଲେଇଛ କାମ। ଆରେ, ଏ ପଛ ପଛ ମସ୍ତ ଲାଗୁଛି। ଏତେ ଆଇଡ଼ିଆ ତମର କୋଉଠୁ ଆସିଲା? ଅରିଜିନାଲ ଗଛ ଆଣ, ତାକୁ କାଟ, ତାକୁ ପୋତ, ଏକୁ ସବୁ ତିଆରି କର, ପୋକ ତା ପାଇଁ ଧରିକି ଆଣ।
ସେଦିନ କମ କଷ୍ଟ ହେଇଛି କେବଳ ଏଇ ତ ବସିବା ପାଇଁ।
ସେନା ବଡ଼ ଭୁଲ କଲେ, ବୁଝିଲୁ? ଆଗେ ବେସ୍ଟା ସଜାଡ଼ି ସେଟା ବସେଇଥିଲୁ।
ପୁରା ଆଖି ବଢ଼ି କେତେ
ଏ ଦେଖନ୍ତୁ, ଏଇନା ଜାଭା ଫର୍ନ ପୋତା ଚାଲିଛି। ଜାଭା ଫର୍ନ ଗଛ ଲଗା ହେଉଛି, ଯେଉଁଟାକି ଆପଣମାନେ ଦେଖିଥିବେ ପାଚେରୀ ଗୁଡ଼ାକରେ ସାଇଡ଼ରେ ସବୁ ଉଠିଥାଏ। ଏ ହେଉଛି ସେଇ ଗଛ, ଦେଖନ୍ତୁ। ଓ ପଛଆଡ଼େ ଦେଖନ୍ତୁ, ଆଉ ଗୋଟେ ଛୋଟିଆ ରେଡ୍ କଲର୍ର ଗଛ। ଏଇ ଦେଖନ୍ତୁ, ଏଇ ରେଡ୍ କଲର୍ର ଗଛ, ଟର୍ଟଲ ଭାଇନ୍ ଗଛ, ରେଡ୍ ଟର୍ଟଲ ଭାଇନ୍, ଏଇ ଗଛଟି ଲାଗିଛି।
ବର୍ଷା ଜୋର ହେଲା। ଦେଖିଆ ଶୁଣୁ।
ମାନେ ଏଇ ଟାଇପର।
ହଁ, ଏଇ ଟାଇପର ବଡ଼ ବଡ଼।
ବଡ଼ ହେଇନାହାନ୍ତି, ବଡ଼ ତ।
ବର୍ଷା ଦିନ ହେବେ।
ବର୍ଷା ଦିନ ହେବେ।
ଏବେ ଖରା ବୋଲି ହଉନି। କଣ ବାଛୁଛି ବାହାରେ? ଶିଉଳି।
ଲ୍ୟାଣ୍ଡ ମସ୍ ଶିଉଳି ଲ୍ୟାଣ୍ଡ ମସ୍।
କିଏ ବେଜିତ କଲା? ଖାଲି ଭିତରେ କଙ୍କଡ଼ା ଆସିବେ, ସବୁ ଗଛ କଟ କଟ କରି କାଟିବେ।
ହଁ, କାଟିବା, କାଟିକି ଖାଇବା ପାଇଁ ତ ହେଇଛି।
ଦେଖିଆ, ଏ କାଠ କଣ ହବ?
ଦେଖନ୍ତୁ, ଏବେ ଆମେ ଖୋଲୁଛେ ଡ୍ରାଇ ଲ୍ୟାଣ୍ଡ ମସ୍, ଯେଉଁଟାକି କଙ୍କଡ଼ାମାନେ ତାକୁ କାମୁଡ଼ି ଖାଇବାକୁ ବହୁତ ପସନ୍ଦ କରନ୍ତି।
ନଲେଜ କୋଉଠୁ ଆସୁଛି ଏବେ?
ସେଇଗୁଡ଼ାକ ଆମେ ଖାଲି ଆକ୍ୱାରିୟମରେ ପକେଇଦେବା, ସେ ତାର ଆପେ ଆପେ ଧୀରେ ଧୀରେ ବଢ଼ିବ, କଙ୍କଡ଼ାମାନେ ଖାଇକି ବଞ୍ଚିବେ।
ସେ ଶୁଖିଲା ଶିଉଳି ଦେଇକି ଅପରିଷ୍କାର କରନି ତା ଭିତରେ।
ବାସ୍, ବେଶୀ କଷ୍ଟ ନାହିଁ, ଖାଲି ନେଇ ତାକୁ ଥୋଇଦେବାର ଅଛି। ସେତେବେଳେ ଦେଖିବ।
ତାମାନେ ତମେ ଏଇମିତି ଶୋଇପଡ଼ିବ ତଳେ?
ହଁ, ତଳେ କ'ଣ, ମୋ ଘରେ ମୁଁ ସଫା କରୁଛି।
ହଉ, ଦେଖିଆ।
ହଁ।
ପୁରା ରେଡ଼ି ହେଇଗଲା। ୱା, ତମ ବୁଦ୍ଧିକି ମାନତେ ପଡ଼ିବ। ସେ ରେଡ଼ଟା ଏଇଟା ରହିଯାଉଛି, ଏଇ ପତ୍ରଟା।
କୋଉ ପତ୍ରଟା?
ଏଇ ପତ୍ରଟା ଦେଖା ହଉନି ଭିତରଟା, ସେଥିପାଇଁ।
କୋଉଟା? ଭିତରଟା ତ ଦେଖିବା ପାଇଁ ହେଇନି।
ସେଇଟା କ'ଣ?
ଭିତରଟା ଖାଲି ଧୂଆଁ ଦବ, ଧୂଆଁ ଛାଡ଼ିବ।
ଆଉ ଥରେ ଟିକେ ଦେଲ।
ଦେଖା ଦେଖି ନାହିଁ, ଧୂଆଁ ଚାଲିଛି ପା, ବ୍ୟସ୍ତ
ସେ ଯୋଉ ରେଡ୍ ରେଡ୍ ଭଳିଆ ତା ଭିତରେ ଜଳୁଥିଲା କ'ଣ?
ହଁ, ସେ ଲାଇଟ୍ ଜଳୁଥିଲା, ସେଟା ଏମର୍ଜେନ୍ସି ପାଇଁ, ସବୁବେଳେ ପାଇଁ ନୁହେଁ। ସେଇଟା ଏଇଠି ବନ୍ଦ କଲେ ସେଇଟା ଜଣା ପଡ଼ିବ।
ଓହୋ।
ହେଲା, ତାପରେ ପଳେଇ ଆସ।
ଏ କଙ୍କଡ଼ା କୋଉଦିନ ଆସିବ ୟା ଭିତରକୁ?
କିଏ ଜାଣି, ଅନଲାଇନ୍ ଅର୍ଡ଼ର ଯଦି ପହଞ୍ଚିବ।
ଏବେ ଖାଲି ଗଛ ସବୁ ବଞ୍ଚେଇକି ରଖିବ ନା?
ହୁଁ, ପୁଣି କିଏ ବଞ୍ଚୁଛନ୍ତି, କିଏ ମରୁଛନ୍ତି, କାହାର ଆଉ
ମତେ ଭାରି ଦୁଃଖ ଲାଗୁଛି, ତମେ ଯେମିତି ଶୋଇକି ପେଟେଇକି ଯୋଉ ଦେଖୁଛ, ମତେ ବହୁତ ଦୁଃଖ ଲାଗୁଛି ସତରେ। ଏମିତି ତଳେ ପଡ଼ିଯିବ ନା ଏ ଆକ୍ୱାରିୟମ୍ ଦେଖିବ ବୋଲି?
କଷ୍ଟ କଲେ
କ'ଣ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ତମ ଜୀବନ ଆଁ?
କଷ୍ଟ କଲେ କୃଷ୍ଣ ମିଳେ।
ଏଇ କଷ୍ଟ ହେଲେ ଏଇ ଅଫିସରେ ଖଟି ଖଟି ରାତିରେ ଆସିବ, ଏମିତି ପଡ଼ିବ ତାଙ୍କ ଆଗରେ।
ଏଇ ଯୋଉ ରିଲାକ୍ସେସନ ଦଉଛି, ମେଣ୍ଟାଲ ପିସ୍ ଦଉଛି, ସେଟା କ'ଣ ଆଉ କିଏ ଦେଇପାରିବେ?
ହଁ କି?
ନାଲି, ନେଳି, ହଳଦିଆ ଚିଙ୍ଗୁଡ଼ି, ରଙ୍ଗୀନ ମାଛ।
ମାଛ ତ ତାଙ୍କର ଏପଟରେ ଖେଳୁଛନ୍ତି।
ମାଟି ଭିତରୁ ସ୍ପ୍ରିଙ୍ଗଟେଲ୍ସ ଖୋଜା ଚାଲିଛି, ଯାହାକି କଙ୍କଡ଼ାମାନଙ୍କର ଫେଭରେଟ୍ ଖାନା।
ଏତେ ୱେଟ୍ ନା କଣ? ହବ ହବ ହବ, ଉଠା ଉଠା ଉଠା। ହେଲା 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 ହେଲା, ଟେକ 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 ଟେକ। ହେଲା ହେଲା, ହେଇଛି ହେଇଛି ହେଇଛି। ହଁ, ହେଇଛି ହେଇଛି।
ଜୟ ଶ୍ରୀରାମ। ନା, ପ୍ରଭୁ ଡାକନି ହେଲା ବାସ୍।
ହାତ କାଢୁନି।
ଏତିକି ତା ଭିତରେ ପଥର ନାଇଁ ଯାବେ ଏତିକି ୱେଟ୍।
ହଁ, ଛାଡ଼ିଲ, ଟିକେ ବଙ୍କା ହେଲା ପଛେ। ହଁ।
ଗୁଡ୍ ବୟ।
କଙ୍କଡ଼ା।
ଦେଖ, ଟିକେ ରହିଗଲା ନା କଙ୍କଡ଼ା ଆକ୍ୱାରିୟମ।
ଆକ୍ୱାରିୟମ ଚଢ଼ିଲା ଉପରକୁ।
ଖାଲି କଙ୍କଡ଼ା ଆସିବ। ଆକ୍ୱାରିୟମ ଆମର ରେଡି।
ଏବେ ଉପରକୁ ଉଠି ଯାଇଛି। ବର୍ତ୍ତମାନ ସବୁ କନେକ୍ସନ୍ ବି ଏଇ ଜାଗାରେ ରେଡି ହେଇଯାଇଛି। ଖାଲି ଭଗବାନଙ୍କୁ ଡାକୁଛି ଯେମିତି ଠିକ୍ ଠାକ୍ ଚାଲୁ।
ଜଳିବ ତ ଲାଇଟ୍?
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଳିଲା।
ଓ ମାଇ ଗଡ୍, ମଟର। ଏଇଠି ଦେଖନ୍ତୁ, କନେକ୍ସନ୍ ଏବେ ହେଇଯାଇଛି। ବର୍ତ୍ତମାନ ସୁଇଚ୍ ଲଗା ହବ। ଏଇ ଦେଖନ୍ତୁ, ବର୍ଷା ହେଉଛି, ଧୂଆଁ ଉଠୁଛି, ପାଣି ଚାଲିଛି। ଏଇ ଦେଖନ୍ତୁ, ଗୋଟେ କୁନି ମାଛ ଏଇଠି ଛାଡ଼ିଛି। କୁନି ମାଛ ଗୋଟେ ଛାଡ଼ିଛି। ସେ ଏଇନା ଏଠିକା ରାଜା। ଏଇ କୁନି ମାଛ ଏଇନା ଏଠିକା ରାଜା। ହଉ। ଆସିଗଲା, ଆସିଗଲା, ଆସିଗଲା! ଦେଖନ୍ତୁ, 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 କିଏ ଆସିଗଲା ଆଜି ଆମ ଘରକୁ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ପିଇ ସାର, ତାପରେ ଖୋଲିବି।
ପାଣି।
ଆମର ନୂଆ କଙ୍କଡ଼ା ଆସିଗଲା ଆକ୍ୱାରିୟମ ପାଇଁ ନୂଆ। ତାକୁ ଏବେ ମୁଁ ଖୋଲିବି, ଦେଖିବେ। କ୍ଲୋଜ୍ କରିଦିଅ। ଦେଖନ୍ତୁ, ମୁଁ ଆପଣଙ୍କୁ କଙ୍କଡ଼ା ଇଏ ଭିତରେ ଆଇସି ଦେଇଛି ନା? ଆଣନୁ ପାଖକୁ। ଆଇସି ନା?
ନାଇଁ, ଇଏରା ଜରି।
ଓ, ଜରି ଉପରେ ଦେଇଛି।
କଙ୍କଡ଼ା କଣା କରିଦେବ ନା।
ଖୋଲିଦେବା, ରୁହ। ଦେଖାଯାଉଛି?
କାହିଁକିନା ଜରିଟା କଣା ହେଇଯିବ ସେଥିପାଇଁ।
ଏ କଙ୍କଡ଼ା କାମୁଡ଼ିବେନି ତ? ପାଣି ଧୀରେ ଧୀରେ ଆମ କଙ୍କଡ଼ା ବାହାରିଲା ଆକ୍ୱାରିୟମ ପାଇଁ। ଇଏ ପୁରା ଆକଲା ହେଇଯାଇଛନ୍ତି ସବୁ ନା? ଏକୁ ଏବେ ଆକ୍ୱାରିୟମରେ ଛାଡ଼ିଦେବା। ହଁ, ଚାଲ। ଏବେ ଆସନ୍ତୁ ଫ୍ରେଣ୍ଡ, ଦେଖିବା ଆକ୍ୱାରିୟମରେ ଛାଡ଼ିବା କଙ୍କଡ଼ା। ଏଇ ହେଲା ଆମ ଆକ୍ୱାରିୟମ, କଙ୍କଡ଼ା ଆକ୍ୱାରିୟମ। ତା ଭିତରେ ଗୋଟେ ଗୋଟେ ଛାଡ଼ିବା। ଛାଡ଼ିବି ଗୋଟେ ଗୋଟେ?
ଗୋଟେ।
କାମୁଡ଼ିବନି? ଚାଲ ଭିତରକୁ। ତୁ ବି ଚାଲ, ତୁ ବି ଚାଲ, ତୁ ବି ଚାଲ। ଜଣକୁ ଉପରକୁ ଛାଡ଼ିବି କି? ଏ ଜଣଙ୍କର ଗୋଡ଼ ଭାଙ୍ଗି ଯାଇଛି।
ତାଙ୍କୁ କଅଁଳିବ।
ଏ ଭାଇ। ମୁଁ ତମର କିଛି କରୁନି। ଚାଲ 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 ଭିତରକୁ। ସବୁ ଚାରିଟା ଛାଡ଼ିଦେଲେ ହେଲା। ଦେଖିବେ, ଚାରିଟା କଙ୍କଡ଼ା ଏବେ ଆକ୍ୱାରିୟମରେ ଛାଡ଼ିଦେଲେ। ଆଉ କିଛି ଦିନ ପରେ ୟାର କଲର୍ ଚେଞ୍ଜ ହେବ, ଦେଖିବା। ଆଣ ଟିକେ ପାଖକୁ କ୍ୟାମେରା। ଓ, ତା ତଳେ ସବୁ ଲୁଚିକି ରହିଯାଉଛନ୍ତି, ଦେଖ। ଫାଇନାଲି ଆମର କଙ୍କଡ଼ା ଆକ୍ୱାରିୟମ ରେଡ଼ି। ଆମର କଙ୍କଡ଼ା ସବୁ ଆସ୍ତେ ଆସ୍ତେ ଲୁଚୁଛନ୍ତି। ତାଙ୍କ ମୋଟର ଟିକେ ଚଲେଇଦେବା। ଏଇ ଧୂଆଁରେ କଙ୍କଡ଼ା ଡରିଯିବେନି ତ? ସେଠି ଯେଉଁ ଥିଲେ ଏମିତି ଥିଲେ।
ଏଇଟା ଦିଆଯାଉନି, ଏଇଟା
ନଥିଲେ, ଅଫିସ୍ ପଳେଇଥିଲେ, କଙ୍କଡ଼ା ପଳେଇ ଆସିଥିଲା। ମୁଁ ଛାଡ଼ି ଦେଇଛି ବୋଲି ପୁରା ଝାଳମାଳରେ 2ଟା ବେଳେ ଆସିଛନ୍ତି କଙ୍କଡ଼ାକୁ ଦେଖିବେ ବୋଲି। ଦେଖ, ତା ଭିତରେ 3 4 ଅଛି ବା। ସବୁ ତା ପଥର ତଳେ ପଶିଯାଇଛନ୍ତି। ଏମିତି ବିକଳ ଭଳିଆ କ'ଣ ଅନଉଛ? ଏ କଙ୍କଡ଼ାଙ୍କର ଇଏ ହେଲା ବାପା। ଏଇ ଲାଇଟ୍ଟା ବନ୍ଦ କଲ।
ଏଇ ଦେଖନ୍ତୁ, କେମିତି ଲୁଚିକି ବସିଛି ସେଠି ଜଣେ। ଓ ହୋ, ଏଠି ଦେଖନ୍ତୁ ଆଉ ଜଣେ କେମିତି ଅନେଇଛି ଲୋ ମା।
ଛୋଟିଆ ଜାଗାଟା ବୋଲି ରେକର୍ଡ଼ିଂ କରିବା ଟିକେ ପ୍ରୋବ୍ଲେମ୍ ହେଉଛି। ଏଇ ଦେଖନ୍ତୁ, ଏଇ ସାମ୍ନାରେ ବସିଛି ଆମର ବଡ଼ ହିରୋ।